ଅତିଥି ନୁହେଁ, ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ। ତ ଆମ ପାଇଁକି ଦି ତିନିଟା ଖଣ୍ଡେ ଅନୱାଣ୍ଟେଡ୍ ଗେଷ୍ଟ ଥିଲେ, ଆଉ ସେଇ ତିନିଟା ଅନୱାଣ୍ଟେଡ୍ ଗେଷ୍ଟ ଆମର କ'ଣ ଇଣ୍ଟର ରିଲେସନସିପ୍ ରହୁଛି, ସେଇଟା ହିଁ ଷ୍ଟୋରିକୁ କ୍ୟାରି କରୁଛି। ଇନଫ୍ୟାକ୍ଟ ଆମର ଷ୍ଟୋରି ଗୋଟେ ଭଲ ମେସେଜ ବି ଅଡ଼ିଏନ୍ସ ମାନଙ୍କ ପାଖ ଯାଇ ପହଞ୍ଚେଇବେ, ଆଣ୍ଡ ସେଇଟା ହୋପଫୁଲି ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗିବ।
ସିନେମାରେ ମନୋଜ ମିଶ୍ର ଅଛନ୍ତି, ଜଣେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏବେ ମନୋଜ ମିଶ୍ର। ସିନେମାଟା ଚାଲିବ କି କଣ୍ଟ୍ରୋଭର୍ସିକୁ ଯିବ?
ଦେଖନ୍ତୁ, କଣ୍ଟ୍ରୋଭର୍ସି ବି ଦେଖନ୍ତି ଆମର ଅଡ଼ିଏନ୍ସ ମାନେ କି ମାନେ ହିଁ ଦେଖନ୍ତି। ତ it is not just Manoj sir, but in fact ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ଆମର ଅନୁ ମ୍ୟାମ୍ ଅଛନ୍ତି, ଦିବ୍ୟା ଦି ଅଛନ୍ତି, ଚିନ୍ମୟ ଭାଇ ଅଛନ୍ତି, ଅଭିଷେକ ଅଛନ୍ତି, ଦୀପନ୍ୱିତ ଭାଇ ଅଛନ୍ତି ଆଣ୍ଡ ପ୍ରସିଦ୍ଧି ଇନଫ୍ୟାକ୍ଟ ଅଛି। ଆଣ୍ଡ ସମସ୍ତଙ୍କର କ୍ୟାରେକ୍ଟର ଏମିତି ସମସ୍ତେ ପ୍ଲେ କରୁଛନ୍ତି କି ଆପଣଙ୍କୁ ଲାଗିବ ସେ ମଣିଷମାନେ ସେଇ ହିଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଯେଉଁଟା ସେମାନେ ଅଛନ୍ତି। ତ ଦେଖିବାକୁ ସମସ୍ତଙ୍କୁ, ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଇନଫ୍ୟାକ୍ଟ କଣ୍ଟ୍ରୋଭର୍ସି ହଉ କି କେଉଁ ୱେରେ ଅଡ଼ିଏନ୍ସ ନେବେ, ସେଇଟା ତ ଅଡ଼ିଏନ୍ସ ମାନେ ଡିଟରମାଇନ୍ କରିବେ, ବଟ୍ ନିଶ୍ଚୟ ଅଡ଼ିଏନ୍ସକୁ ଏଣ୍ଟରଟେନ୍ ତ କରିବ।
କେଉଁ ଚରିତ୍ରରେ ଆପଣଙ୍କୁ ଦେଖିବାକୁ ମିଳିବ?
ମୋତେ ମୋ ଚରିତ୍ର ଏଇଥିରେ ବହୁତ ଗୋଟେ ଶାନ୍ତଶିଷ୍ଟ ଚରିତ୍ର ତ ନାହିଁ, ଯେଉଁଟାକି ମୋର ୟୁଜୁଆଲି ଥାଏ। ଏଇ ଚରିତ୍ରଟା ମୋର ଟିକେ ବଦମାସିଆ ଚରିତ୍ର ଟିକେ। ଫର୍ଷ୍ଟ ମୁଭିଟା ଚାଲ ଟିକେ ଦୁଷ୍ଟ ହେବା ଥିଲା, ବଟ୍ ଏଇଟା ମୋର ସେକେଣ୍ଡ ମୁଭି, ଏଥିରେ ମୁଁ ଟିକେ ବେଶୀ ଦୁଷ୍ଟାମି କରିଛି। ଆଣ୍ଡ ଇନଫ୍ୟାକ୍ଟ ଗୋଟେ ନୂଆ କ୍ୟାରେକ୍ଟର ଦେଖିବାକୁ ପାଇବ ଅଡ଼ିଏନ୍ସ।